मुस्कान है जीवन का अनमोल खजाना, मुस्कान से बनता है जीवन सुहाना। सफलता का एक सूत्र याद रखना, चाहे कुछ भी हो जाए मुस्कान मत गवाना। ଯିଏ ହସି ହସି ଜୀବନର ସବୁ ପରିସ୍ଥିତିର ସାମ୍ନା କରିପାରେ, ସେ ନିଶ୍ଚୟ ପ୍ରଶଂସାର ପାତ୍ର। ନମସ୍କାର, ମୁଁ ଅନିରୁଦ୍ଧ। ହସ କାନ୍ଦ, ଦୁଃଖ ସୁଖ, ଭଲମନ୍ଦକୁ ନେଇ ଜୀବନ। ଆମେ ସୁଖରେ ବହୁତ ଖୁସି ହେଇଯାଉ, ଏତେ ଖୁସି ହେଇଯାଉ ଯେ ତାର କୌଣସି ପଟାନ୍ତ ରୁହେ ନାହିଁ। ଆଉ ଦୁଃଖରେ ପୁରା ମ୍ରିୟମାଣ ହେଇଯାଉ। ଆମକୁ ଦେଖିଲେ ଲାଗିବ ସତେ ଯେମିତି ଇଏ ଜୀବନରେ କେବେ କିଛି ସୁଖର ଅନୁଭୂତି ୟାଙ୍କ ପାଖରେ ନାହିଁ। ସେମିତି ହେବା ଭଲ ନୁହେଁ, କାରଣ ଆମ ମୁହଁ ଉପରେ ଟିକିଏ ହସ ରହିବା ଦରକାର, ମୁସ୍କାନ ରହିବା ଦରକାର। ତେବେ ଆପଣ ଭାବୁଥିବେ, but why are you discussing all this? Because it is related to today's assignment. Make in Odisha Scopes and Challenges ଟିମ୍ର ଆଜିର ଆସାଇନମେଣ୍ଟ ସହ ଆପଣଙ୍କ ମୁସ୍କାନ, ଆପଣଙ୍କ ହସର ସମ୍ପର୍କ ଅଛି। ଆପଣମାନଙ୍କ ଭିତରୁ ଯେଉଁମାନେ ସ୍ମାର୍ଟ, ସେମାନେ ନିଶ୍ଚୟ ଅନୁମାନ କରିଦେବେଣି, ମୁରାରକା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମୁସ୍କାନ ବ୍ରାଣ୍ଡ ବିଷୟରେ ଆମେ ଆଜି ଆଲୋଚନା କରିବାକୁ ଯାଉଛେ। ମୁସ୍କାନ ବ୍ରାଣ୍ଡ ମାନେ ଆପଣ ତାଙ୍କ ବିସ୍କୁଟ, ତାଙ୍କ ସ୍ନାକ୍ସ, ତାଙ୍କ ସ୍ପାଇସେସ୍ ନିଶ୍ଚୟ ବ୍ୟବହାର କରିଥିବେ। ତେବେ ଆପଣଙ୍କ ଫ୍ୟାମିଲିଆର ବ୍ରାଣ୍ଡ। ତେବେ ଆଉ ଡେରି କାହିଁକି, ଆସନ୍ତୁ ଆଜିର ଆସାଇନମେଣ୍ଟ ଆରମ୍ଭ କରିବା ମେକ୍ ଇନ୍ ଓଡ଼ିଶା ସ୍କୋପ୍ସ ଆଣ୍ଡ ଚ୍ୟାଲେଞ୍ଜେସ୍ର ବ୍ରାଣ୍ଡ ମୁସ୍କାନ। ଆମେ ଶୁଣିଛେ ରାଜସ୍ଥାନ ବାସିନ୍ଦା କୁଆଡ଼େ ବେପାର ବଣିଜରେ ଖୁବ୍ ପାରଙ୍ଗମ। ଏହାର ଆଉ ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଓଡ଼ିଶାରେ ମୁରାରକା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍କୁ ପ୍ରତିଷ୍ଠିତ କରାଇଥିବା ମୁରାରକା ପରିବାର। କିନ୍ତୁ ରାଜସ୍ଥାନରୁ ସିଧା ଓଡ଼ିଶା ଆସିନଥିଲେ ଏହି ଗ୍ରୁପ୍ର ପ୍ରତିଷ୍ଠାତା ସ୍ୱର୍ଗତ ବିଶ୍ୱନାଥ ମୁରାରକା। ମୁରାରକା ପରିବାରର ତିନି ଭାଇ ରାଜସ୍ଥାନରୁ ଆସି ପ୍ରଥମେ ପଶ୍ଚିମବଙ୍ଗରେ କାରବାର କରୁଥିଲେ। ମଝିଆ ଭାଇ ବିଶ୍ୱନାଥ ପଶ୍ଚିମବଙ୍ଗରୁ କଟକ ଆସିଲେ। କଟକର ମାଲଗୋଦାମରେ ଟ୍ରେଡିଂ କଲେ। 1995ରେ ମୁରାରକା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ଗଠନ ହେଲା, କିନ୍ତୁ ପ୍ରକୃତ ଉତ୍ପାଦନ 1997ରେ ହିଁ ହେଲା ଆରମ୍ଭ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ଉଦ୍ୟମ କଲା ଗ୍ରୁପ୍। ମେରି, କ୍ରିମ୍, ସଲ୍ଟେଡ୍ ଏବଂ ଅନ୍ୟାନ୍ୟ କିସମର ବିସ୍କୁଟ ସହ ଅନେକ ସ୍ନାକ୍ସ ଆଇଟମ୍ ମଧ୍ୟ ଉତ୍ପାଦନ କରିଆସୁଛି ମୁରାରକା ଗ୍ରୁପ୍। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଓ ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ବଜାର ଚାହିଦା ପୂରଣ କରୁଛି। 2008ରେ ଆରପାରିକୁ ଚାଲିଗଲେ ବିଶ୍ୱନାଥ। ତାଙ୍କ ଦୁଇ ପୁଅ ସୁନୀଲ ଏବଂ ଅନିଲ ବାପାଙ୍କ କାରବାରକୁ ସମ୍ପୂର୍ଣ୍ଣ ସମ୍ଭାଳିଲେ। 2018 ଫେବୃଆରୀ 21ରେ ମୁରାରକା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ପରିଚାଳିତ SDRA Foods and Snacks Private ଲିମିଟେଡ୍ର ମୁସ୍କାନ ମସଲା ଲଞ୍ଚ ହେଲା। ଆଜି ସମଗ୍ର ପୂର୍ବ ଭାରତରେ ବିସ୍କୁଟ, ସ୍ନାକ୍ସ ଏବଂ ମସଲା କାରବାରରେ ପ୍ରତିଷ୍ଠା ଅର୍ଜନ କରିପାରିଛି ମୁରାରକା ଗ୍ରୁପ୍। ସର୍ବଦା ଅତ୍ୟାଧୁନିକ ଜ୍ଞାନକୌଶଳକୁ ଗୁରୁତ୍ୱ ଦିଆସୁଥିବା ମୁସ୍କାନ ସ୍ପାଇସେସ୍ ଏବେ ଭ୍ୟାକ୍ୟୁମ୍ ପ୍ୟାକିଂକୁ ଦେଉଛି ଗୁରୁତ୍ୱ। ଅଟୋମେସନ୍, କ୍ୱାଲିଟି ଏବଂ ସର୍ଭିସ ପାଇଁ ଗ୍ରାହକଙ୍କ ବିଶ୍ୱାସ ଏବଂ ଶ୍ରଦ୍ଧା ଜିଣିପାରିଛି ମୁସ୍କାନ ପରିବାର ଏବଂ ମୁରାରକା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍। ମୁସ୍କାନ ବ୍ରାଣ୍ଡ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ଆପଣଙ୍କ ମୁସ୍କାନ ଗୁରୁତ୍ୱପୂର୍ଣ୍ଣ, କାରଣ आपके चेहरे पर आपका मुस्कान परमात्मा का हस्ताक्षर है। उसे अपने आंसुओं से धुलने या क्रोध से मिटने मत देना। ଆମ ସହିତ ଅଛନ୍ତି ମୁରାରକା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ଡକ୍ଟର ସୁନୀଲ କୁମାର ମୁରାରକା। ଆମେ ତାଙ୍କଠୁ ବୁଝିବା ପ୍ରକୃତରେ ସେ ମୁସ୍କାନ ବ୍ରାଣ୍ଡକୁ ଆଉ ଏଇ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍କୁ କେମିତି ସଫଳ କରିଛନ୍ତି।
1995ରେ ଆମେ ଏଟାକୁ ଆରମ୍ଭ କଲୁ। ବାପା ଏଇଟା ଜାଗା ଆପଣଙ୍କର 10 ବର୍ଷ ପୂର୍ବରୁ କିଣିଥିଲେ। 1997 ମସିହାରେ ଆମେ ଏଇଠି ବିସ୍କୁଟ ଫ୍ୟାକ୍ଟ୍ରି ଆରମ୍ଭ କଲୁ। ମିନେର୍ଭା ବିସ୍କିଟ୍ ନାଁରେ ଆମେ ଆରମ୍ଭ କରିଥିଲୁ ଏଇଟା ବିସ୍କିଟ୍ଟା। 2013ରେ ଆମେ ଆ ଭିତରେ ସ୍ନାକ୍ସ ଆଡ଼୍ କଲୁ। 2018ରେ ଆମେ ଏଇଟା ସ୍ପାଇସି ଡିଭିଜନଟା ଆଡ଼୍ କଲୁ। ଅବିକା ତିନିଟାକୁ ମୁସ୍କାନ ବ୍ରାଣ୍ଡରେ ଆମର ଚାଲୁଛି।
ମିନର୍ଭା ମୁସ୍କାନ କାହିଁକି ହେଲା?
ମୁସ୍କାନ ଗୋଟେ ଆକ୍ଚୁଆଲି 2010 ମସିହାରେ ଆମେ ତାକୁ ଚେଞ୍ଜ କଲୁ ମୁସ୍କାନଟା, କି ଆମେ ଗୋଟେ ଦେଖିଲୁ ବ୍ରାଣ୍ଡଟାକୁ ଟିକେ ଚେଞ୍ଜ କରିକି ଜଷ୍ଟ ଟୁ ମାର୍କେଟରେ ନୂଆ ଗୋଟେ ପ୍ରଡ଼କ୍ଟ ଆଣିବା ପାଇଁ ତାକୁ ଆମେ ମୁସ୍କାନ ନାଁ ଦେଲୁ। ଏମିତି ବସି ବସି ଗୋଟେ ହେଲା କି ନାଇଁ, we should spread the smile. ସେଥିପାଇଁ ଆମର ଗୋଟେ ନାଁଟା ବାହାର କଲୁ, ମୁସ୍କାନ ବ୍ରାଣ୍ଡଟା ଦେଲୁ।
କାହା ମୁସ୍କାନ ପ୍ରକୃତରେ ମାନେ?
କିଛି ନାହିଁ, just only the spread smile.
ସ୍ପାଇସେସ୍ର ଅନେକ ପ୍ରକାର ପ୍ରଡକ୍ଟ ଅଛି। କ'ଣ କ'ଣ ମେଜର ପ୍ରଡକ୍ଟ ଆପଣଙ୍କର ଆଉ କ'ଣ କ'ଣ ସବୁ କେମିତି କ'ଣ ଆରମ୍ଭ କଲେ?
ଷ୍ଟାର୍ଟିଂରୁ 25ରୁ 30 ଭେରାଇଟିରୁ ଆରମ୍ଭ କରିଥିଲୁ। ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ବ୍ଲେଣ୍ଡେଡ଼ ଆଇଟମ୍ସ, ପ୍ଲସ୍ ଆପଣଙ୍କର ଶାଗୁ ଅଛି ଆମର। ଅବିକା ଜଷ୍ଟ ଆମେ ଶାଗୁ ଆରମ୍ଭ କରିଛୁ। ଡାଲିଆ ଅଛି ଆପଣଙ୍କର, ମାନେ ଯେତେ ଗୃହିଣୀ ଜିନିଷ। ଆଉ ଅବିକା ଆଟ୍ ପ୍ରେଜେଣ୍ଟ 100 SKUରୁ ଉପରେ ଅଛି ଆମ ପାଇଁ।
କେଉଁଟା ବେଶୀ ଡିମାଣ୍ଡ ରହୁଛି?
ସବୁ ଆଇଟମ୍ ଡିମାଣ୍ଡ ଅଛି। ଆମର ମେନ୍ ଫୋକସ୍ ହେଉଛି ମସଲାରେ। କମ୍ପିଟିସନ୍ ମାର୍କେଟ ବହୁତ ଅଛି। ଆମେ କମ୍ପିଟିଟିଭ୍ ରେଟ୍ସରେ ଦେଉଛୁ ଆଉ ପିଓର ଜିନିଷ ଦେଉଛୁ।
ଟ୍ୟାଗଲାଇନଟା ବି ବଢ଼ିଆ, "स्वाद और खुशबू अपनी मिट्टी की"। ହେଁ, କିଏ ଆକୁ କିଏ ସଜେଷ୍ଟ କଲେ?
ଇଏ ଯିଏ ଆମର କ୍ୟାମ୍ପେନ୍ କରିଥିଲେ, ସେ କଲେ। ଆକ୍ଚୁଆଲି ଆମର ମେନ୍ ହେଉଛି, ଆମର ଏମ୍ ଥିଲା କି ଆମେ ମାନେ ଗାଁରୁ ଏଇଟା ଉଠିକି ଆସିଛି। ଆପଣଙ୍କର ଯେତେବେଳେ ଆମେ ଜିନିଷଟା ପ୍ରକ୍ରିୟା କରୁଛୁ, ଆପଣଙ୍କର ହଳଦୀ ହଉ, ଆପଣଙ୍କର ଲଙ୍କା ହଉ, ଆମେ ଯାଇକି ନିଜେ ଯାଇକି ବାଛିକି ଦେଖିକି ନେଇକି ଆସୁଛୁ। ଆପଣଙ୍କର ଯେତେବେଳେ ପ୍ରକ୍ରିୟା ହେଉଛି, ଆମେ ନିଜେ ଯାଉଛୁ, ଗାଁରୁ ଯାଇକି ନିଜେ ପରଚେସ୍ କରୁଛୁ।
ମୋରାକା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଯେଉଁ ଅଲଗା ପ୍ରଡ଼କ୍ଟ ଆପଣଙ୍କର ଅଛି, ଆଉ କ'ଣ କ'ଣ ଅଛି? ଆଉ ଆମେ ଜାଣିଛୁ ମାନେ ସ୍ନାକ୍ସ ଆଉ ବିସ୍କିଟ୍ସ ଅଛି, କ'ଣ ଅଛି ଅଲଗା କାରବାର ସବୁ କ'ଣ କ'ଣ ଚାଲିଛି?
ଆମର ବିସ୍କିଟ୍ରେ ଅଛି। 1997ରୁ ଆମେ ବିସ୍କିଟ୍ରେ ଅଛୁ। ଆପଣଙ୍କର ଷ୍ଟାର୍ଟିଂରେ ଆମେ ଆରମ୍ଭ କରିଥିଲୁ 10ରୁ 15 ଆଇଟମ୍ ଭିତରେ। ଆଟ୍ ପ୍ରେଜେଣ୍ଟ ଆମେ 65ରୁ 70 ଭେରାଇଟି ବିସ୍କିଟ୍ ତିଆରି କରୁଛୁ।
ଆରମ୍ଭ କେମିତି ହେଲା?
ଓଡ଼ିଶାରେ ଆରମ୍ଭ କରିଥିଲୁ, ସେତେବେଳେ 31ଟା ବିସ୍କିଟ୍ ଇଣ୍ଡଷ୍ଟ୍ରି ଏଠି ଥିଲେ। ଆଟ୍ ପ୍ରେଜେଣ୍ଟ ଆମର ଗୋଟେ ଇଣ୍ଡଷ୍ଟ୍ରି ଅଛି, ଯେଉଁଟାକି ନିଜ ବ୍ରାଣ୍ଡରେ ଆମେ ଚଲାଉଛୁ ବିସ୍କିଟ୍।
କେଉଁ କେଉଁ ଷ୍ଟେଟ୍ରେ ଆପଣଙ୍କ କାରବାର ଅଛି?
ଆମର ପ୍ରାୟ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯାଉଛି। We are marketing at Visakhapatnam, ଆପଣଙ୍କର ବିହାର, କାଲକାଟା, ଆଉ ଆପଣଙ୍କର ଆଉ ଆମର କିଛି ପାର୍ଟସ୍ ଆମର ଦିଲ୍ଲୀରେ ବି ଯାଉଛି। ପ୍ଲସ୍ ଆମେ ଆପଣଙ୍କର ହରିୟାଣା ବି ଯାଉଛି ମାଲ ଆମର।
ବିସ୍କୁଟ ଇଏରେ ସବୁ ମାନେ ସ୍ନାକ୍ସ ଆଇଟମ୍ରେ ଡିମାଣ୍ଡ କାହାର ଅଧିକା?
ସବୁ ଆଇଟମ୍ ଅଛି। ଓଡ଼ିଶାରେ ମେନଲି ଲୋକ ମାରି ବିସ୍କିଟ୍ ଚାହାନ୍ତି। ମାରି ବିସ୍କିଟ୍ ଯାଉଛି, କ୍ରିମ୍ ବିସ୍କିଟ୍ ଯାଉଛି, ଆପଣଙ୍କର ଲୁଣି ଆଇଟମ୍ ଯାଉଛି, ସବୁ ଆଇଟମ୍ ଯାଉଛି। ଆମର 70 ଭେରାଇଟି ବିସ୍କିଟ୍ସ ଅଛି।
ସୁଗର ଫ୍ରି ଆଇଟମ୍ ବି ଆଜିକାଲି ଆଡ଼୍ ହେଲାଣି ସେ।
ହଁ, ସୁଗର ଫ୍ରି ଆମେ ବି ଆରମ୍ଭ କରୁଛୁ। ସୁଗର ଫ୍ରି ବି ଆମେ ଦେଉଛୁ, ସୁଗର ଫ୍ରି ବିସ୍କିଟ୍ସ ବି ଦେଉଛୁ।
ଆପଣଙ୍କର ଆମେ ଯାହା ଶୁଣିଛୁ ବା ଆମ ପାଖେ ଯାହା ଇନଫର୍ମେସନ୍, ସେଥିରେ ଆପଣଙ୍କ ବାପା ବିଶ୍ୱନାଥ ମୋରକାଙ୍କ ନାଁରେ ହିଁ, ମାନେ ସେ ହିଁ ବିଜନେସ୍ରେ ଏମିତି ମାନେ ପ୍ରଥମେ ଉଦ୍ୟମ କରିଥିଲେ। ସେବେର କାରବାର ଆଉ ବର୍ତ୍ତମାନର କାରବାର ଭିତରେ ମାନେ କେତେ ବଢ଼ିଛି କାରବାର?
ମାତ୍ର 500 ଟଙ୍କା ଧରିକି ସେ କଟକକୁ ଆସିଥିଲେ। ତାପରେ ସେ ନିଜେ ଚାକିରି କଲେ। ଚାକିରି କରିକି ସେ ତାଙ୍କର ଟ୍ରେଡ଼ିଂ ବିଜନେସ୍ କଲେ। ଯେହେତୁ ଆମେ ସବୁ ବିସ୍କିଟ୍ ଇଣ୍ଡଷ୍ଟ୍ରିକୁ ଦେଉଥିଲୁ, ର ମେଟେରିଆଲ୍ ଦେଉଥିଲୁ, ତ ଯେତେବେଳେ ଆମେ ର ମେଟେରିଆଲ୍ ଦେଲୁ, ସେତେବେଳେ ବାପାଙ୍କ ଗୋଟେ ଇଚ୍ଛା ହେଲା କି ନାଇଁ, ଗୋଟେ ଆମେ ବି ଗୋଟେ ତିଆରି କରିବା। ଯେହେତୁ ଆମେ ଓଡ଼ିଶାରେ ଅଛୁ ଆଉ କଟକରେ ଆମେ ଅଛୁ, ଆଉ ଇଣ୍ଡଷ୍ଟ୍ରି କଲେ, ଖାଲି ଇଣ୍ଡଷ୍ଟ୍ରି କଲେ ନିଜେ ଏମ୍ପ୍ଲୟରକୁ ଲାଭ ମିଳୁନି, ଆପଣଙ୍କର ଯେତେ କାମ କରୁଛନ୍ତି ତାଙ୍କୁ ଲାଭ ମିଳୁଛି, ସରକାର ଟିକସ ପାଉଛି, ଆଉ ଆପଣଙ୍କର ଅନ୍ୟ ଜିନିଷ, ଅନ୍ୟ ଯେତେ ଆମକୁ ର ମେଟେରିଆଲ୍ ଦେଉଛନ୍ତି, ପ୍ୟାକିଂ ମେଟେରିଆଲ୍ ଦେଉଛନ୍ତି, ତାଙ୍କୁ ବି ଲାଭ ହେଉଛି। ତ ସେଇକୁ ଆଖିରେ ରଖିକି ସେ ଗୋଟେ ଆମର ବିସ୍କିଟ୍ ଇଣ୍ଡଷ୍ଟ୍ରି ଏଠି ଆରମ୍ଭ କଲୁ। ଆଉ ସେତେବେଳେ ଆପଣଙ୍କର ବିସ୍କିଟ୍ ଇଣ୍ଡଷ୍ଟ୍ରି ଧୀରେ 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 ଗ୍ରୋ ହେଇକି right now we are at a good stage. Actually, we are origin from Sikar, Rajasthan. ସିକରରୁ, ରାଜସ୍ଥାନରୁ ବାପାମାନେ ଆସିଯାଇଥିଲେ କାଲକାଟା। କାଲକାଟାରେ ଯେତେବେଳେ ଆପଣଙ୍କର ବାପାମାନଙ୍କର ଯେ ଭାଇମାନେ ସବୁ ଥିଲେ, ଚାକିରି କରୁଥିଲେ, ସେତେବେଳେ ବେପାର ଫେପାର କମ୍ ଥିଲା। ତ ସିଏ ତାଙ୍କର ମାମୁଁ ଏଠି ରହୁଥିଲେ କଟକରେ, ତ ମାମୁଁ ପାଖରେ ଆସିକି ସେଠି ଚାକିରି କଲେ। ଚାକିରି କଲା ପରେ ସେ ନିଜେ ପୁଣି ଟ୍ରେଡ଼ିଂ ଆରମ୍ଭ କଲେ। ଟ୍ରେଡ଼ିଂ ଆରମ୍ଭ କରିକି ଆଗେ ଅଟା, ମଇଦା, ସୁଜିର ଟ୍ରେଡ଼ିଂ କରିଥିଲେ, ତାପରେ ଘିଅର ଟ୍ରେଡ଼ିଂ କଲେ। ତାକୁ ବଢ଼ି ବଢ଼ି ବଢ଼ିକି ବିଆରେ ଯାହା ବି ଅଛି, ଆମର ଇଣ୍ଡଷ୍ଟ୍ରି ଗ୍ରୁପ୍ ଯାହା ବି ଅଛି, is the founder member. ତାଙ୍କ ମାନେ ଆଶୀର୍ବାଦରେ ହିଁ ଆମେ ବଢ଼ୁଛୁ ଆଜ୍ଞା।
କିନ୍ତୁ ଏମିତି କିଛି ପ୍ରଡ଼କ୍ଟ ଆପଣ କ୍ଲୋଜ୍ ଟୁ ହାର୍ଟ ଥିବ, ଯେଉଁଟା ଆପଣ ଭାବୁଥିବେ ଯେ ମାର୍କେଟରେ କ୍ରେଜ୍ ରୁହନ୍ତା, ତାର ଡିମାଣ୍ଡ ରୁହନ୍ତା, ତାର ଆହୁରି ମାନେ ହୁଅନ୍ତା, ଗ୍ରାହକ ଆକୁ ଚାହାନ୍ତେ, କିନ୍ତୁ ସେଟା ମାନେ ଆପଣ ପୁସ୍ କରିପାରିନାହାନ୍ତି ବା ତାର ସେମିତି ମାନେ ବର୍ତ୍ତମାନ ଯାଏଁ ଡିମାଣ୍ଡ ଆସିନି। ଏମିତି କେଉଁ ପ୍ରଡ଼କ୍ଟକୁ ଆପଣ ପ୍ରାୟୋରିଟି ଦେବା ପାଇଁ ଚାହୁଁଛନ୍ତି?
ସବୁ ଆଇଟମ୍ସ ଆମର ଚାହିଦା ଅଛି ଆଉ ଲୋକ ମାଗିକି ନେଉଛନ୍ତି। ଆପଣଙ୍କର ମୁଁ ଗୋଟେ ଇନଷ୍ଟାନ୍ସ କହୁଛି। ମୁଁ ଗୋଟେ ମଲ୍କୁ ଯାଇଥିଲି, ସେଇଠି ଲୋକ ଗୋଟେ ଆପଣଙ୍କର କହିଲେ, ନାଇଁ, ମୋତେ ମୁସ୍କାନର ଲଙ୍କା ଦରକାର। ତ ମୁଁ ସେଇଠି ଛିଡ଼ା ହେଇଥିଲି, ମୁଁ ତାଙ୍କୁ ମୁଁ ପରିଚୟ ଦେଲିନି ମୁଁ କିଏ। ତ ସେ କହିଲେ, ନାଇଁ ସାର୍, ଏଇଟା ଭଲ ଅଛି, ଆମେ ଅଲଗା ଆଇଟମ୍ ନେଉଛୁ, ଲେକିନ୍ ତାଙ୍କର ଏଇଟା ବହୁତ ଭଲ ଜିନିଷ ଅଛି ଆଉ ତା ଭିତରେ କିଛି ଭେଜାଲ ନାହିଁ, ରଙ୍ଗ ନାହିଁ, ନୋ କଲର୍ ଆଡ଼େଡ଼। ତାଙ୍କର ଆମେ ପକେଇଲେ ଯଦି ଆମର ଅଲଗା ଜାଗାରେ ଆମେ 2 ଚାମଚ ପକାଉଥିଲେ, ଏଠି ଆମେ ଗୋଟେ ଚାମଚ ପକେଇଲେ ବି ଆମ କାମ ହେଉଛି।
ସବୁ ପ୍ରାୟ ମସଲା କମ୍ପାନୀ କହନ୍ତି ଯେ ମାନେ ଆମେ କୌଣସି ମିଶ୍ରଣରୁ ଦୂରରେ, ଆମେ ପ୍ୟୁରିଟି ଉପରେ ଡିପେଣ୍ଡ କରୁ। ମାନେ ଯଦି ଷ୍ଟ୍ରିକ୍ଟ ରହୁଛନ୍ତି, ତାହେଲେ ଆଡଲ୍ଟରେସନ୍ ଆସୁଛି କୁଆଡ଼ୁ?
ଦେଖନ୍ତୁ, ଆମେ ସେଇଟା କହିପାରିବୁନି କିଏ କରୁଛି। ଆପଣ ଯଦି ଢାବାରେ ଯିବେ କି ଆପଣ ଆଉ କେଉଁଠି ଖାଇବାକୁ ଯିବେ, ଆପଣ ଖାଇଲା ପରେ ଆପଣ ହାତରେ ଆପଣଙ୍କ ସବୁ ରଙ୍ଗ ଲାଗିଯାଏ। ଆପଣ ସେଇଟା ଚିନ୍ତା କରିପାରିବେ ପ୍ରକୃତରେ ସେଇଟା ମିଶ୍ରଣ ହେଇଛି ନା ନାହିଁ। ଆପଣ ଯେଉଁ ବି ମସଲା ହଉ ଆପଣ ୟୁଜ୍ କରି ଯଦି ହାତରେ ଆପଣଙ୍କର ରଙ୍ଗ ଲାଗିବ, ଆପଣ ଭାବିବେ କି ଏଇଟା ଆପଣଙ୍କର ମିଶ୍ରଣ ହେଇଛି ନା ନାହିଁ।
କ୍ୱାଲିଟି ପାଇଁ ଆପଣମାନେ କେତେ ସଚେତନ ଆଉ କ'ଣ କରନ୍ତି?
ଆମର ମେନ୍ ହେଉଛି, ଆମେ ଆପଣଙ୍କୁ କହିଲି, ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ ର ମେଟେରିଆଲ୍ସ। ଯେମିତି ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଲଙ୍କାରେ କଲର୍ ଦେବା ପାଇଁ ବି ଗୋଟେ ଅଲଗା ଆପଣଙ୍କର ଯେମିତି କଲର୍ ଆସିବ ତା ପାଇଁ ଅଲଗା ଲଙ୍କା ଆସୁଛି, ଯେଉଁଟାକି ଟିକେ ହାଇ ରେଞ୍ଜ ରହୁଛି। ଆମେ ସେଇଟା ବି ପ୍ରିଫର୍ କରୁଛୁ। ଖାଲି ଆପଣଙ୍କ ଦେଖନ୍ତୁ, ଆପଣ ଯଦି କଲର୍ ତା ଭିତରେ ଆଡ଼୍ କରିଦେବେ, ତାହେଲେ ଆପଣଙ୍କର ଲଙ୍କା କଲର୍ ଆସିବ। ଲେକିନ୍ ଆମେ କରୁନୁ। ଆମେ ଯେଉଁ ଲଙ୍କାରେ କଲର୍ ଆପଣଙ୍କ ଆସୁଛି, ଆପଣଙ୍କ ରାଗ ଆସୁଛି, ଆମେ ସବୁ ଆମେ ଗୋଟେ ପ୍ରକାର ଲଙ୍କା ଭିତରେ ଦେଉନୁ। ଗୋଟେ ଲଙ୍କା ମିଶ୍ରଣ କରିବାକୁ ହେଲେ ତିନି ଚାରିଟା ପ୍ରକାର ଲଙ୍କା ୟୁଜ୍ କଲେ ଯାଇକି ଆପଣଙ୍କର ପରଫେକ୍ଟ ବ୍ଲେଣ୍ଡେଡ୍ ଆପଣଙ୍କର ଆସିବ ଲଙ୍କା।
ଆଚ୍ଛା, R&D, research and development ପାଇଁ ପ୍ରାୟ ପ୍ରତି କମ୍ପାନୀ, ସ୍ପାଇସେସ୍ ହଉ, ଆପଣ ବିସ୍କୁଟ୍ସ ହଉ, ସ୍ନାକ୍ସ ହଉ ବା ଏଡ଼ିବୁଲ୍ ଆଇଟମ୍ସ, ଯେଉଁମାନେ ବି ଇଏ କରୁଛନ୍ତି, ସେମାନେ ସମସ୍ତେ ବହୁତ ସଚେତନ। ଆପଣମାନଙ୍କର କ'ଣ ନିଜ ଲ୍ୟାବ୍ ଇଏଟା କେମିତି ତାକୁ ଦେଖୁଛନ୍ତି ଆଉ R&D କ'ଣ କରୁଛନ୍ତି?
ଆମର ନିଜର ଲ୍ୟାବ୍ ଅଛି। ଆମେ ଯାହା ବି ପ୍ରକ୍ୟୁର କରୁଛୁ ଆଗେ ଆମ ଲ୍ୟାବ୍ରେ ତାକୁ ଟେଷ୍ଟ କରିବୁ। ଯଦି ସେଇଟା ଠିକ୍ ହେଲା ଫର୍ ଫୁଡ଼୍ କନଜମ୍ପସନ୍, ତାହେଲେ ଆମେ ସେଇଟା ୟୁଜ୍ କରୁଛୁ। ଅଦରୱାଇଜ୍ ଆମେ ଟୋଟାଲି ସେ ଜିନିଷଟାକୁ ଆପଣ ବ୍ୟାନ୍ କରିଦେଉଛୁ, ଆମେ ଆଣୁନୁ ସେ ଜିନିଷଟା। ଆମର ନିଜର ଲ୍ୟାବ୍ ଅଛି, ଆମ ନିଜ ଲ୍ୟାବ୍ ଆସିଷ୍ଟାଣ୍ଟ ଅଛନ୍ତି, ସେ ନିଜେ ଚେକ୍ କରୁଛନ୍ତି। R&D ପାଇଁ ଆମେ ନିଜେ ଆମେରିକାନ ଇନଷ୍ଟିଚ୍ୟୁଟ୍ ଅଫ୍ ବେକିଂରୁ ବି ମୁଁ ଗୋଟେ ଆପଣଙ୍କର ସାର୍ଟିଫିକେଟ୍ ପାଇଛି। ଆମେ ନିଜେ R&D କରୁଛୁ। ସବୁ ଆଇଟମ୍ରେ ଆମେ ନିଜେ R&D କରିକି ଦେଖୁଛୁ, ଆଗେ ନିଜେ ୟୁଜ୍ କରିବୁ କେମିତିଆ ହେଉଛି। ଆଜି ଆପଣଙ୍କର ହଳଦୀ ହଉ, ଆମେ ନିଜେ ଶାଗ ତିଆରି ମାନେ ତରକାରୀ ତିଆରି କରିବୁ, ତାପରେ ଦେଖିବୁ କେମିତିଆ ହେଉଛି। ସବୁ ଜିନିଷ ଆମେ ନିଜେ R&D କଲା ପରେ ଆମେ ତାକୁ ମାର୍କେଟରେ ଛାଡ଼ୁଛୁ।
ଗ୍ରୁପ୍ର ଏଣ୍ଟାୟାର କାରବାର ବାର୍ଷିକ ଟର୍ଣ୍ଣଓଭର କେତେ ଆଉ ଆପଣ ସ୍ନାକ୍ସ ଆଉ ବିସ୍କୁଟ୍ସ ଆଇଟମ୍କୁ ଆକୁ ସେଗମେଣ୍ଟ କରିବେ ଟିକେ, ସ୍ପାଇସେସ୍ର କେତେ ପ୍ରାୟ ପାଖାପାଖି ରହୁଥିବ?
ବିସ୍କିଟ୍ ଆପଣଙ୍କର ଅଲରେଡ଼ି 20 ବର୍ଷ ହେଇଗଲାଣି। ଆମେ ଆ ଭିତରେ ଆଉ ଆଡ଼୍ କରୁଛୁ। ଆମେ we are going with pasta. ଆମେ ଆ ଭିତରେ ପାସ୍ତା ଆଡ଼୍ କରିବୁ, ଭର୍ମିସେଲି ଆଡ଼୍ କରିବୁ। ଆଉ ଦେଖିବା ଯେମିତିଆ ନୂଆ ନୂଆ ଆଇଟମ୍ ଯେତିକି ମାର୍କେଟରେ ରିକ୍ୱାରମେଣ୍ଟ ହେଉଛି, we are moving on.
ଫ୍ୟାମିଲିର କେତେ ସଦସ୍ୟ ଏଥିରେ?
ନାଇଁ, ମୁଁ ଅଛି, ମୋ ନିଜ ସାନ ଭାଇ ଅଛି। ସେ ପୁରା ପରଚେଜିଂ ଦେଖୁଛି, ପ୍ରଡକ୍ସନ୍ ଦେଖୁଛି, ସବୁ ଦେଖୁଛି। ମୁଁ ଓଭରଅଲ୍ ଆପଣଙ୍କର ବ୍ୟାଙ୍କିଂ, ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଦେଖୁଛି, ପ୍ଲସ୍ ଆପଣଙ୍କର ଆଉ ଲିଗାଲ ସାଇଡ଼୍ ଦେଖୁଛି। ଆମେ ଦୁଇ ଜଣ ମିଶିକି କରୁଛୁ।
ପ୍ରାୟତଃ ଆମେ ଦେଖିଛୁ ଯେ ରାଜସ୍ଥାନ ପରିବାର ଯେଉଁମାନେ ରୁଟ୍ସ କରନ୍ତି, ବଢ଼ିଆ ବେପାର କରନ୍ତି, ଗୁଜୁରାଟୀ ମାନେ ବି କରନ୍ତି। ଏଇଟା କ'ଣ ମାନେ ଆପଣମାନଙ୍କର ରକ୍ତରେ ଥାଏ ନା ଆପଣମାନେ ମାନସିକତା ସେୟା ଯେ ନା ଆମେ ବେପାର କରିବା ତ ସାଙ୍ଗରେ ଥିବ ଭାଇ ଯେଉଁ କହନ୍ତି?
ଦେଖନ୍ତୁ, ବାପା ଆମକୁ ଗୋଟେ ଜିନିଷ ଶିଖେଇକି ଯାଇଛନ୍ତି, କେବେ ବି ଅଲଗା ହେବନି, ଭାଇ ସାଙ୍ଗରେ ମିଶିକି ରହିବ, ଭାଇ ସାଙ୍ଗରେ ମିଶିକି କାମ କରିବ। ଆପଣ ଦେଖନ୍ତୁ, ଆପଣ ନିଜ ଭାଇ, ଆପଣ ଯଦି ଅଲଗା ହେଇଯିବେ, you have to depend upon other, but ଏଇଟା ହେଉଛି ନିଜ ରକ୍ତ ଆଜ୍ଞା। ଆଉ ଭାଇ ଭାଇ ଭିତରେ ହିଁ ଆଜ୍ଞା କେବେ କଳହ ହେବନି ଆଜ୍ଞା। ଭାଇ ଯଦି ରହିବ, ଆପଣଙ୍କ ନିଜ ପରିବାର ଅଛି, ଆପଣ ତା ଉପରେ ରିଲାଇ କରିପାରିବେ। ଆମେ ଅନ୍ୟ ଲୋକ ଉପରେ କେବେ ରିଲାଇ କରିପାରିବେନି ଆଜ୍ଞା। ତ ଭାଇ, ଆପଣ ଯେଉଁ ଆମର ଆପଣ କହିଲେ ରାଜସ୍ଥାନୀ ମାରୱାଡ଼ି ମାନେ କାହିଁକି ତାଙ୍କର ବିଜନେସରେ ସବୁ ଜଏଣ୍ଟ ରହୁଛି ଆଜ୍ଞା, ସେ ଜଏଣ୍ଟ ରହିଲେ ହିଁ ସେମାନେ ବୁଲୁଛନ୍ତି। ଆପଣ ଦେଖନ୍ତୁ, ଯଦି united we grow, divide we fall.
ଆରେ ବା! ଆଡ୍ ଟୁ that, ଓଡ଼ିଶାର କେଉଁ ଜିଲ୍ଲାରେ ଆପଣଙ୍କ କାରବାର ଅଧିକା ଆଉ କେଉଁ କେଉଁ ଜିଲ୍ଲାରେ ଆପଣ ଅଧିକା ପେନିଟ୍ରେଟ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ହୁଏତ ମାନେ କୌଣସି କାରଣରୁ ସେଭଳି କାରବାର କରିନାହାନ୍ତି?
ଆମର ଟିକେ ରୁରାଲରେ ଅଧିକା ଚାଲିଛି, ଅର୍ବାନରେ ଟିକେ କମ୍ ଚାଲିଛି। We are planning to more increase in urban areas.
Main competitor କିଏ ବିସ୍କୁଟ୍ ଆଉ ସ୍ନାକ୍ସରେ ଆପଣଙ୍କର? ଏପଟେ ବି ସ୍ପାଇସେସ୍ରେ ସବୁ କମ୍ପିଟିଟର, ଆପଣଙ୍କର ମେଜର କମ୍ପିଟିଟର ସବୁ କିଏ କିଏ?
देखिए, I should not say the name of the competitors because ନ୍ୟାସନାଲରେ ଆପଣଙ୍କର ଦେଖନ୍ତୁ, ଆମେ ଆମର ମସଲାରେ we are looking up to MDH. ଆମ ଯାହା କ୍ୱାଲିଟି ଦେଉଛୁ, ଆମେ MDH ଅଛୁ। ଲେକିନ୍ ଦେଖନ୍ତୁ, ଯାହା ହେଲେ ବି MDH ଆପଣ ନାଁ କରିଦେଇଛି, ତାକୁ ବରାବର ଆମେ ଟକ୍କର ଦେଇପାରିବାନି, ବଟ୍ ଆମେ ଚାହିଁବା କି ଆମେ ତା ପାଖାପାଖି ଆସିପାରିବା।
ଇଷ୍ଟର୍ଣ୍ଣ ଇଣ୍ଡିଆ ବାହାରେ କେଉଁଠି କେଉଁଠି ପ୍ଲାନ୍ କରୁଛନ୍ତି ଆପଣ ବିଜନେସ୍ କରିବା ପାଇଁ?
ଆମର ଆନ୍ଧ୍ରାରେ ବି ଆର୍ ପୁରା ମାଲ ଯାଉଛି, ଆମର ଝାଡ଼ଖଣ୍ଡରେ ଯାଉଛି, ଛତିଶଗଡ଼ରେ ଯାଉଛି, ୱେଷ୍ଟବେଙ୍ଗଲରେ ଯାଉଛି, ଆପଣଙ୍କ ବିହାରରେ ଯାଉଛି, ଆପଣଙ୍କର ହରିୟାଣା ଯାଉଛି, ଆପଣଙ୍କର ଦିଲ୍ଲୀରେ ଯାଉଛି। ଆମର ମାଲ ଏ ଏରିଆରେ ସବୁ ଯାଉଛି। Even we are also planning for in Bangalore. ଆମର ମସଲା ଅବିକା just will start in Bangalore also.
ଆପଣ ମନେ ଥିବ, ଏକ୍ସପାୟରି ଡେଟ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଫୁଡ୍ ଆଇଟମ୍ସ ପାଇଁ। ସେଠି ଆପଣ କେମିତି କ'ଣ ତାକୁ ମାର୍କେଟ କରନ୍ତି ଆଉ ତାକୁ ମାନେ କେମିତି ଆପଣ କେତେ କସସ୍ ତାକୁ ନେଇ, ଆଉ କେବେ ହେଇଛି ଯେ ମାନେ ଆପଣ ଡମ୍ପ କରିବାକୁ ପଡ଼ିଛି, ଏକ୍ସପାୟରି ଡେଟ୍ ଭିତରେ ମାଲ ଯାଇନି?
କେବେ ବି ଆମେ ଡମ୍ପ କରିବାର ଆମର ଇଏ ହେଇନି। ଆମର ଆମେ ଯେତିକି ମାଲ ତିଆରି କରୁଛୁ, ସେମ୍ ଡେ ଆମର ଡିସ୍ପାଚ୍ ହେଇଯାଉଛି। ଆମର ବିସ୍କିଟ୍ ହେଉଛି 4 ମନ୍ଥସ୍ ଏକ୍ସପାୟରି, ମସଲା ହେଉଛି ୱାନ୍ ଇୟର୍ ଏକ୍ସପାୟରି। ଲେକିନ୍ ଆମର କେବେ ବି ରିଟର୍ନ ମାଲ ବହୁତ କମ୍ ଆସେ, କ୍योंकि ଆମେ ମାର୍କେଟରେ ଯେତିକି ଦରକାର ଅଛି, ଆମେ ସେତିକି ମାଲ ଦେଉଛୁ, ଆମେ ଅଧିକା ମାଲ ଦେଉନୁ। ଯାହା ଦରକାର ଅଛି ତ ଆମେ ଆପଣ ଗୋଟେ ଲୋକକୁ ଆମେ ଦେବୁ, ତାର ରିକ୍ୱାରମେଣ୍ଟ ହେଉଛି 1.5 ଲକ୍ଷ, ଆମେ ତାକୁ ଯଦି 5 ଲକ୍ଷ ମାଲ ଦେଇଦେବା, ତାପରେ ଡମ୍ପ ହେଇକି ରହିବ। ଆମର ପୁଶ୍ ସେଲ୍ ନାହିଁ। ଆମେ we don't go for push sale. ଆମର ଯେତିକି ଆମ ରିକ୍ୱାରମେଣ୍ଟ, ତାକୁ କୁହାହେଉଛି ଡିଷ୍ଟ୍ରିବ୍ୟୁଟରକୁ, you take that much, ଦରକାର ହେଲେ ଆମେ ଆଉ ଥରେ ପଠାଇଦେବୁ। ଆଉ ଲୋକ ଆପଣଙ୍କର ବହୁତ କମ୍, ମାନେ ମିନିମାଲ। ଯଦି ଆପଣ କେଉଁଠି ର୍ୟାଟ୍ କଟ୍ ହେଇଗଲା କି ଆପଣଙ୍କର ମାନେ ପାଣି ଫାଣି କିଛି ପଡ଼ିଗଲା, ସେଇଟା ସେଇ ମାଲ ରିଟର୍ନ ଆସୁଛି, ନହେଲେ କିଛି ନାହିଁ।
ନୂଆ ଜୋନ୍ ଯେତେବେଳେ ପେନିଟ୍ରେଟ୍ କରିବାକୁ ଚାହୁଁଛନ୍ତି, ନୂଆ ଷ୍ଟେଟ୍ ହଉ, ନୂଆ ଏରିଆ ଯେଉଁଠି ଆପଣଙ୍କର କମ୍ପିଟିସନ୍ ଅଧିକା ହୁଏ, ସେଠି ଆପଣ କେମିତି କ'ଣ ଷ୍ଟ୍ରାଟେଜି କ'ଣ, କେମିତି ତାକୁ ପେନିଟ୍ରେଟ୍ କରନ୍ତି ଆଉ ମାନେ ଆପଣ ଓଭରଅଲ୍ ମାର୍କେଟିଂ ଷ୍ଟ୍ରାଟେଜି କ'ଣ ଡିସାଇଡ଼୍ କରନ୍ତି କେମିତି?
ଆମର ସେଲ୍ସ ଟିମ୍ ପୁରା କାମ କରୁଛନ୍ତି। ଆମେ very soon we are also marketing in our ଆମାଜନରେ ଆମେ ମାର୍କେଟିଂ ଆରମ୍ଭ କରିଦେଉଛୁ। ଆଉ ପ୍ଲସ୍ ଆମର ସବୁ ଡିଷ୍ଟ୍ରିବ୍ୟୁଟର୍ସ ଆପଏଣ୍ଟମେଣ୍ଟ ପାଇଁ we have also got ଆମର ୱେବସାଇଟ୍, ନିଜର ୱେବସାଇଟ୍ ଅଛି। ଆମର ମେକ୍ ଇନ୍ ଇଣ୍ଡିଆରେ ଆମେ ଗୋଟେ ଅଛୁ, we are also the member of that. ତ ଆମକୁ ସେଥିରେ ଆମକୁ ଇନକ୍ୱାରିଜ୍ ବି ଅଛି।
ପ୍ଲସ୍ ଆମର ଆଉଟସାଇଡ୍ ଓଡ଼ିଶା ପାଇଁ ବି ସେଲ୍ସ ଟିମ୍ ଅଛନ୍ତି, ଯେଉଁଟାକି ସେମାନେ ଯାଇକି ଇଏ କରିକି ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ କଥା ହେଇକି ଡିଷ୍ଟ୍ରିବ୍ୟୁଟର ବି ନିଜେ ଫୋନ୍ କରିକି ଆମକୁ ଡାକୁଛନ୍ତି।
ଆମାଜନଟା କ'ଣ ମାନେ ଆପଣ ଏଇ କରୋନା ବେଳେ ଆପଣ ଶିଖିଗଲେ କି ଅଧିକା ମାନେ ଗୁରୁତ୍ୱ ଦେବା?
ଏକ୍ଜାକ୍ଟଲି। ଇନ୍ କରୋନା ଆମେ ଆକ୍ଚୁଆଲି ଚିନ୍ତା କଲୁ କି ଆପଣଙ୍କର ଦେଖନ୍ତୁ, ଲୋକ ଯାଇକି ଘରୁ ଆଣିପାରୁନାହାନ୍ତି। ଆମେ ଗୋଟେ ଏମିତିଆ ଗୋଟେ platform, Amazon is the platform ଯେଉଁଟାକି ଆମେ ଲୋକଙ୍କୁ ଘରେ ଯାଇକି ପହଞ୍ଚାଇ ପାରିବା। We contacted with Amazon and they have also registered our unit as ଇଏ supplier.
Businessman ବା ଉଦ୍ୟୋଗୀ ସବୁବେଳେ ମାନେ ଆହୁରି ଚାହେଁ, ଦିଲ ମାଗେ ମୋର୍। ଆପଣ ସନ୍ତୁଷ୍ଟ ହେଲେଣି ନା ଆଉ ମାନେ ବହୁତ ଆଗକୁ ଆହୁରି ଯିବାର ଅଛି?
Our aim is to be like Ambani.
Ambani ମାନେ କେତେ ମାନେ ଆପଣ ଏଇ ଜେନେରେସନ୍ ହେବ ନା ମାନେ?
ଦେଖନ୍ତୁ, 1987ରେ Ambani was nothing. Only 20 years ଭିତରେ ଯାହା ସେ କରିଛନ୍ତି, ଆମେ ବି ଚିନ୍ତା କରିବୁ ନେକ୍ସଟ 10 ଇୟର୍ସ ଭିତରେ we can reach at that level.
Doctor Sunil Murarka, ଆପଣ ଡକ୍ଟର ଡିଗ୍ରୀ କେଉଁଥିରେ ଆଉ କେବେ ଏଇଟା ଆପଣ ଆଚିଭ୍ କଲେ?
2019ରେ ମୋତେ ବିଜନେସ୍ ପାଇଁ ହିଁ ମୋତେ ଡକ୍ଟର ଡିଗ୍ରୀ ଦିଆହେଇଥିଲା। ଆପଣଙ୍କର ବାଙ୍ଗାଲୋର ଗୋଟେ ୟୁନିଭର୍ସିଟି ମୋତେ ଦେଇଥିଲେ।
ଯେଉଁମାନେ ଆଜି ନୂଆ ଉଦ୍ୟୋଗୀ ହେବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ସର୍ବପ୍ରଥମ ହେଉଛି ଧୈର୍ଯ୍ୟ। ଆପଣ ଯଦି କେଉଁ ବିଜନେସ୍ରେ ଧୈର୍ଯ୍ୟ ଯଦି ନ ରଖିପାରିବେ, ତାହେଲେ you can't grow. Com profit ରଖନ୍ତୁ, ବିଜନେସଟାକୁ ଅଧିକା କରନ୍ତୁ, କ୍ୱାଲିଟି ଦିଅନ୍ତୁ। ଯଦି ଆପଣ କ୍ୱାଲିଟି ଦେବେ, ଧୈର୍ଯ୍ୟ ରଖିବେ, ଆଉ ସର୍ବକଥା ହେଉଛି ଆପଣଙ୍କର ଜବାନ। ଆପଣ ଯଦି କାହାକୁ ପେମେଣ୍ଟ ଦେବାକୁ କହିଛନ୍ତି, ଆପଣ ସେ ଡେଟ୍ରେ ଯଦି ଦେଉଛନ୍ତି, ତାହେଲେ your business can grow. ଆପଣ ଆଜି କଥା ହେଉଛି, ଆମେ ଆଜି ଜଣେ ଲୋକ ମାଲ ନେଇ ନେବା, ତାକୁ କହିବା ମୁଁ 5 ଦିନ ଭିତରେ ପେମେଣ୍ଟ ଦେବି, ଆଉ ତାକୁ ଆପଣ 25 ଦିନ ଭିତରେ ପେମେଣ୍ଟ ଦେବେ, ତ your credibility not be there. Whatever you are doing, think about your credibility, then you take the steps.
ବାহ, ଆପଣ ବଢ଼ିଆ ଗୁରୁମନ୍ତ୍ର ଦେଲେ। ହୁଏତ ଆମେ ଭାବୁଛୁ ଯିଏ ନୂଆ ଉଦ୍ୟୋଗୀ ସେମାନେ ତାକୁ ନିଶ୍ଚୟ ଗ୍ରହଣ କରିବେ। ଧନ୍ୟବାଦ ଡକ୍ଟର ସୁନୀଲ ମୁରାରକା। ଇଏ ଥିଲେ ଡକ୍ଟର ସୁନୀଲ ମୁରାରକା। ସେ କହୁଛନ୍ତି ମୁଁ ଆଗକୁ ଅମ୍ବାନୀଙ୍କ ସହ କମ୍ପିଟ୍ କରିବା ପାଇଁ ମଧ୍ୟ ଟାର୍ଗେଟ୍ ରଖିଛି। ଆମେ ଆଶା କରିବା ସେ ତାଙ୍କ ମୁସ୍କାନ ବ୍ରାଣ୍ଡକୁ ସଫଳ କରନ୍ତୁ, କାରଣ ମୁସ୍କାନ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ ଯେ मुस्कान थके हुए के लिए विश्राम है, जो उदास है उसके लिए वो प्रकाश है, दिवा का दिन का प्रकाश है, और जो दुख है, अपने जीवन में जो दुख है, उसके लिए प्रकृति का सर्वोत्तम आशीर्वाद है। Thanks for being with Make in Odisha Scopes and Challenges. ଆମ ସହିତ ଅଛନ୍ତି ମୁରାରକା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ନିର୍ଦ୍ଦେଶକ ଅନିଲ ମୁରାରକା, ଡକ୍ଟର ସୁନୀଲ ମୁରାରକାଙ୍କ ସାନ ଭାଇ। କୁହାଯାଏ ଯେ ସୁନୀଲ ଆଉ ଅନିଲ କୁଆଡ଼େ ଇଣ୍ଡଷ୍ଟ୍ରିରେ ରାମ ଲଖନ ଯୋଡ଼ି। କେତେ ସତ ଏଇଟା?
ଏଇଟା ପୁରା ସତ ଆଜ୍ଞା। ଭାଇ ଯାହା କୁହନ୍ତି ମୁଁ ତାଙ୍କ କଥା କେବେ କାଟେନି, କି ମୁଁ ଯାହା କୁହେ ସେ ମୋ କଥା କେବେ କାଟିବେନି।
ଆଚ୍ଛା, ଆପଣ କ'ଣ ଦେଖନ୍ତି ମାନେ?
I look after production, purchase and quality. Main ହେଲା ପ୍ରଡକ୍ସନ୍ ଆଜ୍ଞା। ଆପଣ ଯଦି ପ୍ରଡକ୍ସନ୍ ଠିକ୍ରେ ନ କରିପାରିବେ, ଆପଣଙ୍କର ଯଦି କ୍ୱାଲିଟି ଠିକ୍ ନ ହେବ, ଆପଣଙ୍କର ମାର୍କେଟରେ ମାଲ ଆପଣ କମ୍ପିଟ୍ କରିପାରିବେନି। ମେନ୍ ଆପଣଙ୍କର କ୍ୱାଲିଟି ଆପଣଙ୍କର ଲ୍ୟାକ୍ କରିବ, ଆପଣଙ୍କର ମାର୍କେଟରୁ ମାଲ ରିଟର୍ନ ଆସିବ, ଆପଣଙ୍କ ସେଇଟା ଲସ୍, ଟ୍ରାନ୍ସପୋର୍ଟେସନ୍ ଲସ୍, ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଲସ୍, ସବୁ ପ୍ରକାର ଲସ୍ ତା ଭିତରେ ଆପଣଙ୍କର ରହିବ। ସେଇ ହିସାବରେ ମୁଁ ପ୍ରଡକ୍ସନ୍ ଉପରେ ବେଶୀ ଏମ୍ଫାସିସ୍ ଦିଏ। ସେକେଣ୍ଡ ଏମ୍ଫାସିସ୍ ଦିଏ ମୁଁ ପରଚେଜ୍ ଉପରେ। I never depend on a single supplier.
Spices ସେକ୍ଟରକୁ ଆପଣ ସ୍ପେଶାଲ ଫୋକସ୍ ଦିଅନ୍ତି?
ସ୍ପେଶାଲ ଫୋକସ୍ ମୋର ସ୍ପାଇସେସ୍, ବିସ୍କିଟ୍ସ ଆଣ୍ଡ ସ୍ନାକ୍ସ ତିନିଟାକୁ ମୋର ରୁହେ। ଅବିକା ଯେହେତୁ ଆମେ ସ୍ପାଇସେସ୍ ନୂଆ ଆରମ୍ଭ କରୁଛୁ, ସେଥିପାଇଁ ମୋର ଅବିକା as of now 2 years ଆମର ହେଇଛି ସ୍ପାଇସେସ୍ ଆରମ୍ଭ କରିବାକୁ, ଆମେ ଆପଣଙ୍କର ସ୍ପାଇସେସ୍କୁ ବେଶୀ ଫୋକସ୍ କରୁଛୁ।
ଆପଣଙ୍କର ମାନେ ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍ କ'ଣ?
ଆମେ ଆଡ଼୍ କ୍ୟାମ୍ପେନ୍ ବି କରୁ, ଆମେ ଆମର ମାର୍କେଟରେ ସ୍କିମ୍ ବି ଦେଉ। ତାପରେ ଆପଣଙ୍କର ମାର୍କେଟରେ ଆପଣଙ୍କର 6 ମାସିଆ କି ବର୍ଷିକିଆ ସ୍କିମ୍ ଦେଲେ ମାର୍କେଟରେ ଆପଣ ରିଟେଲର, ଆପଣଙ୍କ ମେନ୍ ହେଲା ରିଟେଲର ଆଜ୍ଞା। ରିଟେଲର ଯଦି 2 ପଇସା ଲାଭ ପାଇବ, ସେ ନିଶ୍ଚୟ ଆପଣଙ୍କର ମାଲ ବିକ୍ରି ପାଇଁ ଇଚ୍ଛୁକ ହେବ। ଯଦି ସେ ଲାଭ ନ ପାଇବ, ଆପଣ ଡିଷ୍ଟ୍ରିବ୍ୟୁଟର ଆପଣଙ୍କର ମାଲ ଆପଣଙ୍କୁ ରିଟେଲରକୁ ଦେଇଦେବ। ଯଦି ରିଟେଲର ବିକ୍ରି ନ କରିବ, ରିଟେଲର ବିକ୍ରି ନ କଲେ ମାଲ ଅଲ୍ଟିମେଟଲି ଆପଣଙ୍କ ଫେରସ୍ତ ଆସିବ ଆପଣ ଫ୍ୟାକ୍ଟ୍ରିକୁ, କାହିଁକି ଡିଷ୍ଟ୍ରିବ୍ୟୁଟର ଯାଇକି ମାଲ ମାର୍କେଟ ଲୋକକୁ ଦେବନି।
କରୋନା ଏଣ୍ଟାୟାର ୱାର୍ଲଡ ପାଇଁ ଗୋଟେ ଝଟକା ଦେଇଛି, ଆପଣଙ୍କର ବହୁତ ବଡ଼ କ୍ଷତି ହେଇଛି। ଆପଣଙ୍କ ବ୍ୟବସାୟ କେତେ କ୍ଷତିଗ୍ରସ୍ତ ହେଇଛି?
ଆମର ମିନିମମ୍ 10-15 ଦିନ ବନ୍ଦ ରହିଲା। It is a food sector. ତଥାପି ଆମେ ତାକୁ ଲୋକମାନଙ୍କୁ ଘରୁ ଡାକିଲୁ, ଗାଡ଼ି ପଠେଇକି ତାଙ୍କୁ ନେଇକି ଆସିଲୁ। ପ୍ଲସ୍ ତାଙ୍କର ଖାଇବା ପିଇବା ଏଠି ଫ୍ରି ଦେଲୁ ଦିନ 2ଟା 2 ଦିନ ପାଇଁ କି 5 ଦିନ ପାଇଁ। ଆପଣ ସେମାନେ ଯେତିକି ଦିନ ଏଠି ରହିଲେ, ତାଙ୍କୁ ଆପଣଙ୍କର ଏଠି ରହିବା ପାଇଁ ବି ଫ୍ୟାସିଲିଟି ଦେଲୁ, ଖାଇବା ପାଇଁ ଫ୍ୟାସିଲିଟି ଦେଲୁ, ସବୁ ପ୍ରକାର ତାଙ୍କୁ ସୁବିଧା ଦେଲା ପରେ ସେମାନେ ଆମ ପ୍ଲାଣ୍ଟ ଠିକ୍ରେ ଚାଲିଲା। ଆମର କୋଭିଡ଼ରେ ଆପଣଙ୍କ ଏଇଭଳିଆ ସିଚୁଏସନ୍, ଲୋକ ଡରୁଥିଲେ ଘରୁ ବାହାରିବା ପାଇଁ। ଲୋକ ଭାବୁଥିଲେ ହେଲା ଆମର କ'ଣ କରୋନା ହେଇଯାଇଛି, ଆମର କ'ଣ ହେଇଯିବ, ଆମର ଅସୁବିଧା ହେଇଯିବ। ଆମେ ତାଙ୍କୁ କହିଲୁ କିଛି ହେବନି, ସବୁ ପ୍ରକାର ଆମର ସେଫ୍ଟି ମେଜର୍ସ ନିଆହେଇଛି। ଆମେ ଆପଣଙ୍କର ସେଫ୍ଟି କିଟ୍ସ, ତାଙ୍କର ମାସ୍କ ଫାସ୍କ ସବୁ ନେଇକି ତାଙ୍କୁ ଦେଇଛୁ, ତାଙ୍କର ସାନିଟାଇଜର ଦେଇଛୁ। ସେମାନେ ଏଠି କାମ କରୁଛନ୍ତି ଆଉ ବହୁତ ସେମାନେ ଆମର ତାଙ୍କ ସପୋର୍ଟ ସକାଶେ ଆମର ପ୍ଲାଣ୍ଟ ଚାଲିଛି ପାରୁଛି ଆଜ୍ଞା।
ଗ୍ରୁପ୍ର ପ୍ଲାନ୍ କ'ଣ ଆଗକୁ?
ଗ୍ରୁପ୍ର ପ୍ଲାନ୍ ଆଗକୁ ଆଜ୍ଞା, ଆପଣଙ୍କର ପାସ୍ତା ଆଉ ଆପଣଙ୍କର ଭର୍ମିସେଲିରେ ଆମେ ଯିବା ଚାହୁଁଛୁ। Plus we are planning to export. ଆମର କିଛି ଲିଡ୍ସ ବି ଆସିଛି, ସାଉଥ ଆଫ୍ରିକା, ନର୍ଥ ଆଫ୍ରିକା ଲିଡ୍ସ ଆସିଛି। ଆମେ ସେଇଟା ଏକ୍ସପୋର୍ଟ କରିବା ପାଇଁ ଆମର କାମ ଚାଲିଛି।
Within one month or 2 months ଆମର ଏକ୍ସପୋର୍ଟ ହେଇଯିବ।
ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି କି ମାନେ ଆପଣଙ୍କର ୟୁରୋପିଆନ୍ କଣ୍ଟ୍ରି?
ୟୁରୋପିଆନ୍ କଣ୍ଟ୍ରିରେ ଏତେ ଅବିକା ରିଚ୍ ଆସିନି କିଛି। ଆମର ଲିଡ୍ ଆସିନି। ଆମେ ଗୋଟେ ଆପଣଙ୍କର ୱେବସାଇଟ୍ ଆପଣଙ୍କର କରିଥିଲୁ, ଲଗ୍ଇନ୍ କରିଥିଲୁ, ସେଠି ଆମର ରେଜିଷ୍ଟ୍ରେସନ୍ ଅଛି। ସେ ରେଜିଷ୍ଟ୍ରେସନରେ ତାଙ୍କର ଯାହା ଲିଡ୍ ଆସି, go according to the lead. ଆପଣଙ୍କର South East, North Asia, South Asia ଆଙ୍କର ଲିଡ୍ ଆସିଛି, ସେଇ ହିସାବରେ ଆମେ ତାକୁ ଲାଇନ୍ ଅପ୍ କରିକି କାମ ଆଗକୁ ବଢ଼େଇଛୁ।
ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍, ଯେମିତି ବର୍ତ୍ତମାନ ଆପଣ ଆମାଜନ କଥା।
Technology is everything in today's market. ଆପଣ ଯଦି ଟେକ୍ନୋଲୋଜି ନାହିଁ, ଆପଣଙ୍କର ପ୍ରଡକ୍ସନ୍ କରିପାରିବେନି। ଆମେ ଆପଣଙ୍କର ଯେବେ ମେସିନ୍ ପକେଇଲୁ, ଆମେ best art of the technology ପକେଇଲୁ କି ଯେମିତି ଆମର ପ୍ରଡକ୍ସନ୍ ହ୍ୟାମ୍ପର ନ ହଉ। ଯେଉଁଠି ଆପଣଙ୍କର ପ୍ରଡକ୍ସନ୍ ହ୍ୟାମ୍ପର ହେଲା, ସେଠି ଆପଣଙ୍କ ଲସେସ୍ ବଢ଼ି ବଢ଼ି ଚାଲିଲା। ସେଥିପାଇଁ ଆମର ଯେ ପ୍ରଡକ୍ସନ୍ ହେଉଛି, ଆମର ମେସିନ୍ ସକାଶେ କେବେ ବି ଆପଣଙ୍କର ପ୍ରଡକ୍ସନ୍ ହ୍ୟାମ୍ପର ହେଇନି। ତ ସେଥିପାଇଁ technology upgradation is very much important both in biscuit, spices and snacks. ଆମେ ସେଇ ହିସାବରେ ମେସିନ୍ ଆପଣଙ୍କର ପ୍ରୋକ୍ୟୁର କରୁଛୁ, କେମିତି ଆମ ପ୍ରଡକ୍ସନ୍ ଆମ ଜମା ହ୍ୟାମ୍ପର ଜମା ହେବନି।
Thank you.
Different ଇଣ୍ଡଷ୍ଟ୍ରିରେ କାମ କରିଛି, like food processing, textiles, fertilizers, then mining. ଏଇ ଯେଉଁ ମୁସ୍କାନ ସ୍ପାଇସେସ୍, ମୋ ଜୀବନର ବୋଧହୁଏ ଏଇଟା ଶେଷ ଆସାଇନମେଣ୍ଟ ହେବ ମୋ ଲାଇଫ୍ର। ଆପଣ ଦେଖିବେ, ଆମର ଯେଉଁ କର୍ପୋରେଟ୍ ବ୍ରାଣ୍ଡ ସ୍ଲୋଗାନ ଅଛି, to maintain the brand positioning at a higher level, स्वाद और खुशबू अपनी मिट्टी की। ସୋ ଯାହା ପ୍ରାଇମ୍ ମିନିଷ୍ଟର ଏଇନା କହୁଛନ୍ତି, local and vocal, we believe in local and vocal. I hope and believe Muskan Spices will definitely take a leading role in food processing industries in the coming days, remain to see.
Muskan ମସଲାର ବ୍ୟବସାୟ କଥା ମୁଁ ବୁଝେ ଆଉ ଓଡ଼ିଶା ଷ୍ଟେଟ୍ ଯେଉଁ ଆମର ଅଛି, ମୁଁ ତା'ର ରେସ୍ପନ୍ସିବିଲିଟି ନେଇଛି। ମେନଲି ତିନିଟା ଫ୍ୟାକ୍ଟର ଉପରେ ନଜର କରୁ: କ୍ୱାଲିଟି, ପ୍ରାଇସ୍, ସର୍ଭିସ୍। କ୍ୱାଲିଟିରେ ମତଲବ ମାନେ ଆମେ ଭଲ କ୍ୱାଲିଟିର ଜିନିଷ ପ୍ରଡ୍ୟୁସ୍ କରିବା, ତାକୁ ଭଲ ଭାବରେ ପ୍ୟାକିଂ କରିବା, ଲୋକଙ୍କ ପାଖରେ ପହଞ୍ଚାଇବା। ପ୍ରାଇସ୍ ମାର୍କେଟରେ ଆମେ କମ୍ପିଟେଟିଭ୍ ରଖିଛୁ, ଯେମିତି ଲୋକ ସାଧାରଣ ଗ୍ରାହକଟିଏ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଜିନିଷ ପାଇପାରିବ। ସେଇଟା ବି ଆଉ ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ରହିଲା ଲାଷ୍ଟଲି ସର୍ଭିସ୍। ସର୍ଭିସ୍ ମାନେ ଆମେ ଜିନିଷଟାକୁ ଆମର ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚାଇ ପାରିବା, ଏଇଟା ହେଲା ପ୍ରଥମ ଦାୟିତ୍ୱ। ଏବଂ ଲୋକମାନଙ୍କର କେଉଁଠି ରିଟେଲ୍ ପଏଣ୍ଟରେ, ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟରେ କି କୌଣସି କନଜ୍ୟୁମରର କେଉଁଠି କୌଣସି କାଳେ ବାଇଚାନ୍ସ କୌଣସି ପ୍ରୋବ୍ଲେମ୍ ହୁଏ, କୌଣସି ଅସୁବିଧା ହୁଏ, ତାକୁ ଆମେ ସର୍ଟ ଆଉଟ୍ କରିବା, ଦୂର କରିବା, ପ୍ରୋବ୍ଲେମଟାକୁ ସଲ୍ଭ କରିବା, ଏଇଟା ହେଲା ଆମର ପ୍ରାଇମେରୀ ଫଙ୍କସନ୍।
ସ୍ପାଇସେସ୍ ପ୍ରଡକ୍ସନର ବେସିକ୍ ଆଇଟମ୍ ଆଉ ବ୍ରାଣ୍ଡେଡ଼ ଆଇଟମ୍ ପ୍ରାୟ 60-70 ଆଇଟମ୍ ପ୍ରଡକ୍ସନ୍ ହେଉଛି। ଗୋଟା ଆଇଟମ୍ ଆଉ ବ୍ରାଣ୍ଡେଡ଼ ଆଇଟମ୍, କରି, ମିଟ୍, ଚିକେନ୍, ଗରମ ମସଲା, ଛୋଟ ବଡ଼ ଆଇଟମ୍, ଗୋଟେ ଗୋଟେ ଆଇଟମ୍ ପାଇଁ ପାଞ୍ଚଟା ସାତ ପ୍ରକାର ଆଇଟମ୍ ତିଆରି ହୋଇପାରୁଛି। ଗୋଡାଉନରେ ଷ୍ଟକ୍ ରୁହେ। ସେଠି ପ୍ରୋସେସିଂ ଅନୁସାରେ ସବୁ କ୍ଲିନ୍ କରାଯାଏ, ଯଥା ସୋରିଷ, ଜିରା ଆଉ ଅନ୍ୟାନ୍ୟ ଗୋଟା ଧଣିଆ, ଏସବୁ ଜିନିଷକୁ କ୍ଲିନ୍ କରି ପରିଷ୍କାର କରି ଆମକୁ ଉପର ସେକ୍ସନକୁ ଦିଅନ୍ତି। ଆଉ କେତେଟା ଜିନିଷ ଅଛି ଆମର ଡାଇରେକ୍ଟ ଏଇଠି ପଳେଇ ଆସେ, ତଳୁ ପାଉଡ଼ର ହେଇକରି ଅଛି ସେକ୍ସନ୍, ଏଇଠିକି ଉଠି ଆସେ। ତାପରେ ଆମେ ତାକୁ ଇଏ ନେଇ ଆମର ମେସିନରେ ପ୍ୟାକିଂ କରୁ। ଆମର ରିକ୍ୱାରମେଣ୍ଟ ଅନୁସାରେ ଯେକୌଣସି ଜିନିଷ ଥାଏ, ଦରକାର ଥାଏ, ସେଇ ହିସାବରେ ଆମେ ପ୍ରଡକ୍ସନ୍ କରୁ।
ଆମେ ଦେଖିଲେ କେମିତି ନିଷ୍ଠା ଉଦ୍ୟମ ସହ ମୋରାରକା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ତାଙ୍କ ମୁସ୍କାନ ବ୍ରାଣ୍ଡକୁ ସଫଳ କରିପାରିଛନ୍ତି। ତେବେ ଆମର ମଧ୍ୟ, ଆପଣଙ୍କର ମଧ୍ୟ, ଆମ ସମସ୍ତଙ୍କର ମୁସ୍କାନ ବା ମୁସ୍କୁରାହଟ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁମାନେ ନିଜର ମୁସ୍କାନ କଥା ଭୁଲି ଯାଆନ୍ତୁ, ଅନ୍ୟର ମୁସ୍କାନ, ଅନ୍ୟର ମୁସ୍କୁରାହଟ ପାଇଁ ଯେଉଁମାନେ ଉଦ୍ୟମ କରନ୍ତି, ସେମାନେ ମଧ୍ୟ ପ୍ରଶଂସାର ପାତ୍ର।